ଦଣ୍ଡବାଦର କାର୍ଯ୍ୟକ୍ରମ। ଯୁଧିଷ୍ଠିରସ୍ୟ ଯା କନ୍ୟା ନକୁଳେନ ବିବାହିତା ପୂଜିତା ସହଦେବେନ ହେ ଦେବୀ ବରଦା ଭବ। ଏଇଠି ମଙ୍ଗଳକାରିଣୀ ମା ମଙ୍ଗଳା ଉପସ୍ଥିତ। ସେହି ମଙ୍ଗଳକାରିଣୀ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ। ସର୍ବପ୍ରଥମେ ଆଜି ଯେଉଁ ପ୍ରତିଯୋଗିତା ହେବ, ଏ ପ୍ରତିଯୋଗିତା କିପରି ହେବ, ନିୟମ କଣ, ହାରିବ କେମିତି, ଜିତିବ କେମିତି, ତା ବିଷୟରେ କିଛି ସମ୍ୟକ ଧାରଣା ଦେବାକୁ ଯାଉଛି। ଚୁକ୍ତିନାମା ସ୍ଥାନ ରନ୍ତଲେଇ ଜଙ୍ଗଲ, ତାରିଖ 24/12/2023। ଅଂଶଗ୍ରହଣକାରୀ ଦଳ କାଣ୍ଡସର ଏବଂ ସୁଲେଇପାଳ। ଲିଖିତ ଚୁକ୍ତିନାମା ଏହିକି ଯେ ଅଦ୍ୟ ତା 24/12/2023 ତାରିଖରେ ଆମ୍ଭ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଥିବା ଦଣ୍ଡ ପ୍ରତିଯୋଗିତାରେ ଉଭୟ ଦଳର କଳାକାରମାନେ ନିମ୍ନଲିଖିତ ନିୟମାବଳୀକୁ ଦୃଷ୍ଟିରେ ରଖି କଳା ପରିବେଷଣ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ ଜଣାଉଅଛୁ। ସେଗୁଡ଼ିକ ହେଲା, ଏକରେ ଉଭୟ ଦଳର କଳାକାରମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରତିଯୋଗିତାକୁ ଆଗେଇ ନେବେ। ନମ୍ବର 2, ଆଜି ଗ୍ରାମର ସମ୍ମାନ ହାନି ହେଲା ଭଳି କାର୍ଯ୍ୟରୁ ସର୍ବଦା ଦୂରେଇ ରହିବେ। କଟୁ ଭାଷା, ଅଶ୍ଳୀଳ କଥା କିମ୍ବା ଅଶ୍ରାବ୍ୟ ସଙ୍ଗୀତ କେହି ପ୍ରୟୋଗ କରିପାରିବେ ନାହିଁ। ସୁଆଙ୍ଗ ଅନୁଯାୟୀ ବେଶ, ପୋଷାକ ପରିପାଟୀ ପ୍ରତି ଦୃଷ୍ଟି ଦେବେ। ନମ୍ବର 5, ପୁରୁଷ ଭୂମିକାରେ ଜଣେ କଳାକାର ମାତ୍ର 3ଟି ସୁଆଙ୍ଗରେ ଅଂଶଗ୍ରହଣ କରିପାରିବେ। ନମ୍ବର 6, ଜଣେ କଳାକାର, ଜଣେ ବାଦ୍ୟକାର କେବଳ ବାଦ୍ୟ ଠିଆ ହୋଇ ବାଦ୍ୟ ପରିବେଷଣ କରିବେ। ନମ୍ବର 7, ସଖୀ ନାବିକକୁ ଛାଡ଼ି ଅନ୍ୟ ସୁଆଙ୍ଗ ଗୁଡ଼ିକ 40 ମିନିଟ ମଧ୍ୟରେ ଶେଷ କରାଯିବ। ପ୍ରତିଯୋଗିତା ସମୟ ବିଳମ୍ବ ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇପାରେ। ନମ୍ବର 8, ବେଶ, କଣ୍ଠ ଓ ନୃତ୍ୟରେ 6 ନମ୍ବର, ପ୍ରତିଯୋଗୀଙ୍କ ପ୍ରଶ୍ନ ଉତ୍ତରରେ 2 ନମ୍ବର, ବିଚାରପତିଙ୍କ ପ୍ରଶ୍ନ ଉତ୍ତରରେ 2 ନମ୍ବର। ଏହିପରି ପ୍ରତ୍ୟେକ ସୁଆଙ୍ଗରେ 10 ନମ୍ବର ମୂଲ୍ୟାୟନ ହେବ। କଳାକାରମାନେ ସୁଆଙ୍ଗ ଭିତ୍ତିକ ପ୍ରଶ୍ନ ବେଦ, ଉପନିଷଦ ତଥା ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ୟା ଭିତରୁ ପଚାରିବେ। ନମ୍ବର 10, ଢଗଢମାଳି, କୁଇଜ କିମ୍ବା ଗାଣିତିକ ପ୍ରଶ୍ନ କେହି ପଚାରି ପାରିବେ ନାହିଁ। ନମ୍ବର 11, ଅସୁବିଧା ପରିଲକ୍ଷିତ ହେଲେ ସୁଆଙ୍ଗରେ ଅଂଶଗ୍ରହଣ କରିଥିବା କଳାକାର ହିଁ କେବଳ ବିଚାରପତିକୁ ଜଣାଇ ପାରିବେ। ନମ୍ବର 12, ଆବଶ୍ୟକ ସ୍ଥଳେ ଆଜି ପଚାରିଥିବା ପ୍ରଶ୍ନ ଉତ୍ତର ନିଜେ ଦେବେ। ନମ୍ବର 13, ବିଚାରପତିଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ମାନିନେବେ। ଆଇନ ଅମାନ୍ୟ କଲେ 5 ନମ୍ବର ହରାଇ ବସିବେ। ଉପରଲିଖିତ ନିୟମାବଳୀ ପଢ଼ି ଦୁଇ ଦଳର ପରିଚାଳନା କର୍ତ୍ତୃପକ୍ଷ ଲେଖିଦେଲୁ କି ଦରକାର ବେଳେ କର୍ମରେ ଆସିବ। ଇତି ଆପଣଙ୍କର ବିଶ୍ୱସ୍ତ ରନ୍ତଲେଇ ଜଙ୍ଗଲ ସାହି ଗ୍ରାମବାସୀ ବୃନ୍ଦ। ପ୍ରିୟ ସଜ୍ଜନ, ଏଇଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସର୍ବପ୍ରଥମେ ହେବ। ସମ୍ବର୍ଦ୍ଧନା କରିବା ପାଇଁ ଆମର ଅନୁରୋଧ କରାଯାଉଛି, ସେ ମଞ୍ଚାସୀନ ହୁଅନ୍ତୁ।
ଦୁଇ ପାର୍ଟିର ମ୍ୟାନେଜର ମହୋଦୟ ଯଥାଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ ଏବଂ ଦୁଇ ପାର୍ଟିର ନାବିକ ମଞ୍ଚ ଉପରକୁ ଆସନ୍ତୁ। ଦୁଇ ପାର୍ଟିର ନାବିକ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚ ଉପରକୁ ଆସନ୍ତୁ। ସମ୍ବର୍ଦ୍ଧନା ଉତ୍ସବ ଏଇଠି ଆରମ୍ଭ ହେବ। ସୁଲେଇପାଳ ଦଣ୍ଡପାଟିର ମ୍ୟାନେଜର ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଉତ୍ତରୀୟ ଦେଇ ବ୍ରଜବାବୁ ସମ୍ବର୍ଦ୍ଧନା ଜଣାଇବେ। ଏବଂ ଦ୍ୱିତୀୟରେ ବର୍ତ୍ତମାନ ବ୍ରଜବାବୁକୁ ଅନୁରୋଧ କରୁଛି, ସେ କାଣ୍ଡସର ଦଣ୍ଡପାଟିର ମ୍ୟାନେଜର ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଏବଂ ଆଜି ସୋସିଆଲ ମିଡିଆ ଭାଇ ଅଛନ୍ତି, ସୋସିଆଲ ମିଡିଆ ଭାଇ ସର୍ବପ୍ରଥମେ ଯେଉଁ ଜେରକ୍ସ ଲିପୁ ଆସିଛନ୍ତି, ଜେରକ୍ସ ଲିପୁ ଭାଇଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ସଦାନନ୍ଦ। ଏବଂ ତାପରେ ପ୍ରସାଦ ଷ୍ଟୁଡିଓ, ପ୍ରସାଦ ଷ୍ଟୁଡିଓ ଅନୁରୋଧ କରୁଛୁ ସଦା ହେଇକି ନିଧି ଭାଇ ପ୍ରସାଦ ଷ୍ଟୁଡିଓକୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଏବଂ ପରିଶେଷରେ ପ୍ରସାଦ ଷ୍ଟୁଡିଓ ମଞ୍ଚାସୀନ ହେଲେଣି, ତାଙ୍କୁ ସମ୍ବର୍ଦ୍ଧନା କରିବେ ବାପି ଭାଇ, ବାପି। ଏଇଠି ଶ୍ରୀଯୁକ୍ତ ଦିବସ ବେହେରା ମହୋଦୟ ମଞ୍ଚାସୀନ, ସର୍ବପ୍ରଥମେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଦିବସ ବେହେରାଙ୍କୁ। ନିଧି ଭାଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଦିବସ ବେହେରା। ଧନ୍ୟବାଦ। ଏବଂ ବିଚାରପତି ଶ୍ରୀଯୁକ୍ତ ମନମୋହନ ବାବୁଙ୍କୁ ସମ୍ବର୍ଦ୍ଧନା କରିବେ ସଦାନନ୍ଦ ବାବୁ।
ରାଧୁ ସାହୁ ଡାକିବେ ସାର୍। ରାଧୁ ସାହୁ।
ଶ୍ରୀଯୁକ୍ତ ସାଧୁ ସାହୁକୁ
ରାଧୁ, ରାଧୁ, ରାଧୁ।
ରାଧୁ ସାହୁକୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ମିଷ୍ଟର ସିନ୍ତାସୁ।
ଧନ୍ୟବାଦ।
ସୀତାଂଶୁ।
ସୀତାଂଶୁ, ମିଷ୍ଟର ସୀତାଂଶୁ ରାଧାନାଥ ବାବୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ସାରେ।
ତ୍ରିପୁରା ବେହେରାଙ୍କୁ ସମ୍ବର୍ଦ୍ଧନା କରିବେ।
ଛବି ଭାଇ, ଛବି ଭାଇ।
ଛବି ଭାଇ।
ରୁହ।
ଆଉ ପରିଶେଷରେ ଏ ମଞ୍ଚର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ବ୍ରଜବାବୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ସଦାନନ୍ଦ।
ହ୍ୟାଲୋ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ବିଜୟ କୁମାର ବେହେରାଙ୍କୁ ସମ୍ବର୍ଦ୍ଧନା ଜଣାଇବେ ବାପି ବାବୁ।
ପ୍ରଭାକର ପରିଡ଼ା ଦେଖନ୍ତୁ। ଦି ଜଣ ଏଇଠି ଦି ଜଣ ସାର୍ ଅଛନ୍ତି।
ହଉ, ଏଇଠି ଧନ୍ୟବାଦ। ବର୍ତ୍ତମାନ ଆରମ୍ଭ କରିବା ମଞ୍ଚ ଆରମ୍ଭ। ମଞ୍ଚ ଆରମ୍ଭ ହେବା ପୂର୍ବରୁ।